ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି ମ୍ୟାଚ୍। ଆଜିର ମ୍ୟାଚ୍ ଜିତିଲେ ଭାରତର ସେମିଫାଇନାଲ ସମ୍ଭାବନା ବଢ଼ିଯିବ, ନଚେତ୍ ମଉଳିଯିବ ଆଶା। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ 3ଟିରୁ 3ଟି ମ୍ୟାଚ୍ ଜିତି 6 ପଏଣ୍ଟରେ ରହିଛି। 3ଟିରୁ 2ଟି ଜିତି ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ 4 ପଏଣ୍ଟ ପାଇଛନ୍ତି। ରନ୍ ରେଟ୍ରେ ଭାରତ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛି ନ୍ୟୁଜିଲାଣ୍ଡ। ପାକିସ୍ତାନ ଗୋଟିଏ ବିଜୟ ସହ 2 ପଏଣ୍ଟ ପାଇଁ ଚତୁର୍ଥ ସ୍ଥାନରେ ରହିଛି। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହ କାଲିର ନ୍ୟୁଜିଲାଣ୍ଡ ପାକିସ୍ତାନ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ସେମିଫାଇନାଲ ଯିବା ପ୍ରାୟ ପକ୍କା ହୋଇସାରିଛି। ଦ୍ୱିତୀୟ ଦଳ ଭାବରେ ଭାରତ ଓ ନ୍ୟୁଜିଲାଣ୍ଡ ପ୍ରବଳ ଦାବିଦାର। ଯଦି ଭାରତ ଓ ନ୍ୟୁଜିଲାଣ୍ଡ ଜଣେ ମ୍ୟାଚ୍ ଜିତେ, ତେବେ ସେହି ଦଳ ଅଷ୍ଟ୍ରେଲିଆ ସହ ସେମିଫାଇନାଲରେ ପହଞ୍ଚିଯିବ। କେବଳ ମ୍ୟାଚ୍ରେ ଜିତିବା ହାରିବା ନୁହେଁ, ସେମିଫାଇନାଲ ରେସ୍ ପାଇଁ ରନ୍ ରେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଯଦି ଭାରତ ଅଷ୍ଟ୍ରେଲିଆକୁ ଏବଂ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ହରାଏ, ତେବେ ଭାରତ ନ୍ୟୁଜିଲାଣ୍ଡ ଭିତରେ ଯାହାର ରନ୍ ରେଟ୍ ଅଧିକ ରହିବ, ସେହି ଦଳ ସେମିଫାଇନାଲକୁ ଯିବ। ଯଦି ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରନ୍ତି ଏବଂ ଭାରତର ବିଜୟ ମାର୍ଜିନ୍ ଠାରୁ ନ୍ୟୁଜିଲାଣ୍ଡର ମାର୍ଜିନ୍ 17ରୁ 18 ରନ୍ରୁ ଅଧିକ ରହିବ, ତେବେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବ ଏବଂ ଅଟକିଯିବ ଭାରତ। ଯଦି ଭାରତ ପ୍ରଥମ ବ୍ୟାଟିଂ ଏବଂ ନ୍ୟୁଜିଲାଣ୍ଡର ଦ୍ୱିତୀୟ ବ୍ୟାଟିଂ କରନ୍ତି, ତେବେ ଭାରତ 1 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲେ ନ୍ୟୁଜିଲାଣ୍ଡକୁ ସେମି ଯିବାକୁ ହେଲେ 14ରୁ 16ଟି ବଲ୍ ବାକି ଥାଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଭାରତ ଦ୍ୱିତୀୟ ବ୍ୟାଟିଂ ଓ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରେ, ତେବେ ଭାରତ ଗୋଟିଏ ବଲ୍ ବାକି ଥାଇ ଅଷ୍ଟ୍ରେଲିଆକୁ ହରାଇଲେ ନ୍ୟୁଜିଲାଣ୍ଡକୁ ସେମିଫାଇନାଲ ଯିବାକୁ 19ରୁ 20 ରନ୍ ବ୍ୟବଧାନରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଏବଂ ଯଦି ଭାରତ ଓ ନ୍ୟୁଜିଲାଣ୍ଡ ଉଭୟ ହାରନ୍ତି, ତେବେ ଭାରତ ନ୍ୟୁଜିଲାଣ୍ଡ ସହ ପାକିସ୍ତାନ ମଧ୍ୟ ରେସ୍କୁ ଆସିବ। କିନ୍ତୁ ପାକିସ୍ତାନର ରନ୍ ରେଟ୍ କମ୍ ଥିବାରୁ ଦଳର ସମ୍ଭାବନା କ୍ଷୀଣ ରହିଛି। ଯଦି ଭାରତ ପ୍ରଥମ ବ୍ୟାଟିଂ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ବ୍ୟାଟିଂ କରି ହାରନ୍ତି, ତେବେ ଭାରତକୁ ସୁନିଶ୍ଚିତ କରିବାକୁ ପଡ଼ିବ ସର୍ବାଧିକ 15ରୁ 16 ବଲ୍ରୁ ଅଧିକ ବଲ୍ ବାକି ଥାଇ ମ୍ୟାଚ୍ ପରାଜୟ ହେଉ। ସେହିଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ଯଦି ଶେଷ ବଲ୍ରେ ମଧ୍ୟ ପାକିସ୍ତାନଠାରୁ ହାରେ, ଭାରତ ସେମିଫାଇନାଲରେ ପହଞ୍ଚିଯିବ। ଭାରତ ଯଦି ଦ୍ୱିତୀୟ ବ୍ୟାଟିଂ ଓ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି ହାରନ୍ତି, ତେବେ ଭାରତକୁ ସୁନିଶ୍ଚିତ କରିବାକୁ ପଡ଼ିବ ପରାଜୟ ବ୍ୟବଧାନ ସର୍ବାଧିକ 18 ରନ୍ ରହୁ ଏବଂ ନ୍ୟୁଜିଲାଣ୍ଡ ଅଳ୍ପ ରନ୍ ବ୍ୟବଧାନରେ ହାରିଲେ ମଧ୍ୟ ଭାରତ ସେମିକୁ ଯିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ରହିଛି ଭାରତ ଏବଂ ଅଷ୍ଟ୍ରେଲିଆ 6 ପଏଣ୍ଟରେ ଆଗୁଆ ରହିଛି ଏବଂ ଯଦି ଦେଖିବା ଭାରତ ଆଉ ନ୍ୟୁଜିଲାଣ୍ଡ 4 ପଏଣ୍ଟ ସମାନ ସମାନ ରହିଛି ଏବଂ ଦୁଇଟି ଦୁଇଟି ମ୍ୟାଚ୍ ଜିତିଛନ୍ତି, କିନ୍ତୁ ରନ୍ ରେଟ୍ ଭାରତର ଅଧିକ ରହିଛି। ତେଣୁ ଭାରତକୁ ନିହାତି ଭାବରେ ଭଲ ତ ଖେଳିବାକୁ ପଡ଼ିବ ଏବଂ ତା ସହିତ ରନ୍ ରେଟ୍ ଉପରେ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ବେଶ କମ୍ପ୍ଲିକେଟେଡ ହୋଇଛି ମାନେ ଯୋଉ ପଏଣ୍ଟ ଟେବୁଲ ମାନେ ଗ୍ରୁପ ଏ ର। ଆଉ ଭାରତ କ୍ଲିୟରଲି ରହିଛି ହଉଛି ମାନେ ଯଦି ବା ନ୍ୟୁଜିଲାଣ୍ଡ ଠାରୁ ହଉଛି ଆଗରେ ରହିଛି, ତଥାପି ଆପଣ ଯାହା ସବୁ ପରମୁଟେସନ କମ୍ବିନେସନ କଥା କହିଲେ ଏଗୁଡ଼ିକ କାଉଣ୍ଟ କରିବ। କାହିଁକି ଯଦି ସିଧାସଳଖ ଭାରତ ହଉଛି ବିଜୟ ଲାଭ ପରେ ହଉଛି ଆଜି ଅଷ୍ଟ୍ରେଲିଆ ବିପକ୍ଷରେ, ଏବଂ ତାହେଲେ ହଉଛି ତାର ପଏଣ୍ଟ ମଧ୍ୟ 6 ପଏଣ୍ଟ ରହିବ। ଏବଂ ସେପଟେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ଅଷ୍ଟ୍ରେଲିଆ ହାରୁଛି ତାର ପଏଣ୍ଟ ମଧ୍ୟ 6 ପଏଣ୍ଟ ରହିବ। ଏବଂ ନ୍ୟୁଜିଲାଣ୍ଡର ପାକିସ୍ତାନ ମ୍ୟାଚଟି କାଲି ବେଶ ଗୁରୁତ୍ୱ ବହନ କରିବ ଯଦି କିଛି ପରିବର୍ତ୍ତନ ହୁଏ ପଏଣ୍ଟ ଟେବୁଲରେ। ତେଣୁକରି ନିଶ୍ଚିତ ରୂପେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡିବ ଭାରତକୁ ଏବଂ ଶେଷ ଚାରି ମଧ୍ୟ ରହିବାକୁ ପଡିବ। ଆପଣ ଯୋଉ ପରମୁଟେସନ
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ଭିତରେ ଯୋଉ ମ୍ୟାଚ୍ ହେବ, ଭାରତ ଚାହିଁବ ପାକିସ୍ତାନ ଜିତି ଯାଉ?
ନିଶ୍ଚିତ ମାନେ ଭାରତ ଚାହିଁବ ପାକିସ୍ତାନ ଜିତୁ ବୋଲି, କାହିଁକି ନା ରନ୍ ରେଟ୍ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଭାରତ ହଉଛି ପ୍ଲସ୍ ମାନେ 0.576 ରନ୍ ରେଟ୍ରେ ରହିଛି, ଯିଏକି ଉନ୍ନତ ରନ୍ ହାରରେ ରହିଛି। ତେଣୁକରି ଯାହା ପକ୍ଷରେ ଦେଖିବାକୁ ମାନେ ଗଲେ ଭାରତ ଚାହିଁବ ହଉଛି ପାକିସ୍ତାନ ଠାରୁ ନ୍ୟୁଜିଲାଣ୍ଡ ହାରୁ, ଯାହା ଫଳରେ କି ତାକୁ ଇଜିଅର ହେଇଯିବ ହଉଛି ମାନେ କ୍ୱାଲିଫାଏ କରିବା ପାଇଁ ସେକେଣ୍ଡ ସ୍ପଟକୁ।
ବିଲକୁଲ ଏଭଳି ସ୍ଥିତି ଦେଖାଯାଇଛି ଯେ ପାକିସ୍ତାନ ଜିତୁ ବୋଲି ମଧ୍ୟ ଭାରତ ଚାହିଁବ। ଏଠି ଏ ପଏଣ୍ଟ ଯେଉଁଭଳି ଭାବରେ ଟେବଲ ରହିଛି ଏବଂ ଯଦି ଭାରତ ଜିତି ଯାଉଛି, ତାକୁ ଆହୁରି ରନ୍ ମଧ୍ୟ ଗୋଟାଇବାରେ ଗୋଟେ ପ୍ରକାର ଫୋକସ୍ କରିବାକୁ ପଡ଼ିବ, ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିବାରୁ।